ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ନେଇକି ଆସିଛି, ଯେଉଁଟାକି ଫେବୃଆରୀ ମନ୍ଥର, 2025 ଫେବୃଆରୀ ମନ୍ଥର ଯାହା ବି କିଛି କରେଣ୍ଟ ଆଫେୟାର୍ସ ଜିକେ ଅଛି, ତ ସେସବୁ ଆମେ ଡିସ୍କସନ୍ କରିବା। କାହିଁକିନା କରେଣ୍ଟ ଜିକେ ଆପଣମାନଙ୍କର ଅପକମିଂ ଏକ୍ଜାମ୍, SI exam ହେଉ କିମ୍ବା ଆପଣମାନଙ୍କର ଆରପିଏଫ୍ର କନେଷ୍ଟବଳ ଏକ୍ଜାମ୍ ହେଉ କିମ୍ବା ଆଗକୁ ଆସୁଥିବା NTPC exam ହେଉ କିମ୍ବା ଗ୍ରୁପ୍ ଡି, ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ଆପଣମାନେ ସମସ୍ତ ଡିଟେଲ୍ସରେ ଜାଣିବେ, ଶେଷ ଯାଏ ନିହାତି ଭାବେ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ଥରେ ଲେଖା ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ। 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Which city has been announced as the second capital of Assam? ଆସାମର ସେକେଣ୍ଡ କ୍ୟାପିଟାଲ ବୋଲି କେଉଁ ସିଟିକୁ ଆନାଉନ୍ସ କରାଯାଇଛି? ଯଦି ଦେଖିବା, ଗୁଆହାଟୀ, ଦିବ୍ରୁଗଡ଼, ସିଲଚର, ଜୋରହାଟ ଅଛି। 1 ନମ୍ବର ଅପସନ୍ ବି ଦିବ୍ରୁଗଡ଼ଟାକୁ ଆମର କ'ଣ ହେଇଛି ନା ଆସାମର ସେକେଣ୍ଡ କ୍ୟାପିଟାଲ ସିଟି ବୋଲି ଆନାଉନ୍ସ କରାଯାଇଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା 2 number, Who won the women's singles title in Australian Open 2025? ତ ଏଇ ଟାଇଟେଲଟା କିଏ ଜିତିଥିଲେ ଅଷ୍ଟ୍ରେଲିଆନ୍ ଓପେନ୍ 2025ରେ? ଯଦି ଦେଖିବା, 2 ନମ୍ବର ଅପସନ୍ ସି ହେଇଯିବ, ମାଡିସନ୍ କିଜ୍ ହେଉଛନ୍ତି ଏହାର ସଠିକ୍ answer, option C. Next question 3 number, Who won the ICC Men's T20 Cricketers of the Year 2024 award? 2024 award ICC main ଟି20ର cricketer କିଏ ବିଜେତା ଥିଲେ ବୋଲି ପଚାରିଛି। 3 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଅର୍ଶଦୀପ ସିଂ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 4 number, Which state has been become the first state to implement the Uniform Civil Code after independence? Independence ପରେ ସିଭିଲ୍ କୋଡ୍ କିଏ ପ୍ରଥମ ଇମ୍ପ୍ଲିମେଣ୍ଟ କରିଥିଲେ ବୋଲି ପଚାରିଛି, କେଉଁ ଷ୍ଟେଟ୍ଟା ପ୍ରଥମ ଥର ପାଇଁ। ତ ଏଥିରେ 4 ନମ୍ବର ଅପସନ୍ ଦେଇଛି ଆମର ସି ହେଇଯିବ, ଉତ୍ତରାଖଣ୍ଡ ରାଜ୍ୟ ହେଉଛି ଆମର ପ୍ରଥମ ସେଇଟା କରିଥିଲା ଇଣ୍ଡିପେଣ୍ଡେନ୍ସ ପରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 number, Who won gold medal in the women 75 kg boxing event at the National Games 2025? ଯଦି 5 ନମ୍ବର ଆମେ ଦେଖୁଛନ୍ତି, ଏଥିରେ ଆପଣଙ୍କର କେଉଁ ଓମେନ୍ 75 କେଜି ବକ୍ସିଂ ଇଭେଣ୍ଟ ଯେଉଁ ହେଇଥିଲା ନ୍ୟାସନାଲ୍ ଗେମ୍ସ 2025ରେ, ସେଟା କିଏ ଗୋଲ୍ଡ ମେଡାଲ ଜିତିଥିଲେ, କେଉଁ ଫିମେଲ୍ ବା କେଉଁ ମହିଳା? ତ ଏଥିରେ 5 ନମ୍ବର ଅପସନ୍ ଦେଇଛି ଆମର ସଠିକ୍ ଆନ୍ସର ହେଇଯିବ ଲୋଭଲିନା ବୋରଗୋହାଇନ୍ ହେଉଛନ୍ତି ଏହାର ସଠିକ୍ ଆନ୍ସର। ତ ୟାଙ୍କ ନାଁ ମଧ୍ୟ ଆପଣମାନେ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 6 ନମ୍ବର। 6 ନମ୍ବର ଦେଇଛି, Bart De Wever has been elected as the Prime Minister of which country? ତ ୟାଙ୍କ ନାଁ ହେଉଛି ବାର୍ଟ ଡେ ୱେଭର। ତ ସିଏ ଇଲେକ୍ଟେଡ୍ ଏବେ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ଭାବେ ନିଯୁକ୍ତି ହେଇଛନ୍ତି। ତ କେଉଁ କଣ୍ଟ୍ରିର ସେ ପଚାରିଛି। 6 ନମ୍ବର ଯଦି ଅପସନ୍ ଦେଖିବା ଆମର ଏ ହେଇଯିବ, ବେଲଜିୟମରେ ସେ ଏବେ ରିସେଣ୍ଟଲି ବେଲଜିୟମର ସେ ପ୍ରାଇମ୍ ମିନିଷ୍ଟର ଭାବେ ହେଇଛନ୍ତି ବାର୍ଟ ଡେ ୱେଭର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 7 number, Which country won the ICC Women's U19 T20 World Cup 2025 title? ତ ଏଥିରେ କିଏ ଜିତିଥିଲା ବୋଲି ପଚାରିଛି। 7 ନମ୍ବର ଅପସନ୍ ଏ, ଆପଣ ଜାଣିଥିବେ ଇଣ୍ଡିଆ ଜିତିଥିଲା ଟି20 ICC ଓମେନ୍ସରେ ୟୁ19ରେ। ତ ଏହାର ସଠିକ୍ ଆନ୍ସର ଅପସନ୍ ଏ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 8 number, Who has topped the medal tally of 38th National Games 2025? ଏଥିରେ ଯଦି ଦେଖିବା ମେଡାଲ ଟାଲି କିଏ ଟପ୍ରେ ହେଇଥିଲା, ତ 8 ନମ୍ବର ଅପସନ୍ ଆମର ବି ହେଇଯିବ, ସର୍ଭିସ ସ୍ପୋର୍ଟସ କଣ୍ଟ୍ରୋଲ ବୋର୍ଡ, ଯେଉଁଟାକି SSCB ମଧ୍ୟ କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 9 number, Which state will host the 39th edition of the National Games in 2027? 2027ରେ 39ତମ ଯେଉଁଟା କେଉଁ ଷ୍ଟେଟ୍କୁ ସେଇଟା 39ତମ ହଷ୍ଟ ଭାବେ କରାଯିବ 2027ରେ ନ୍ୟାସନାଲ୍ ଗେମ୍ସ ଭାବେ, ସେଇଟା ପଚାରିଛି। ତ ଅପସନ୍ ଆପଣଙ୍କର 9 ନମ୍ବରରେ ଦେଇଛି, ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ, ମେଘାଳୟ। ଆପଣମାନେ ଏହା ଜାଣି ରଖନ୍ତୁ, ଯେଉଁଟାକି 2027ରେ 39ତମ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 10 number, Which neighbouring country of India has launched the Operation Devil Hunt to tackle violence? ତ ଆମର ନେଇବର ଯେଉଁଟାକି ଦେଶ ରହୁଛି ଇଣ୍ଡିଆର, ସେଇଟା ଲଞ୍ଚ ରିସେଣ୍ଟଲି ଅପରେସନ୍ ଡେଭିଲ୍ ହଣ୍ଟକୁ ରିସେଣ୍ଟଲି ସେମାନେ ଲଞ୍ଚ କରିଛନ୍ତି। ତ ଏଥିରେ ପଚାରିଛି କେଉଁ ଦେଶଟା ବୋଲି ରିସେଣ୍ଟଲି ହେଇଛି। 10 ନମ୍ବର ଯଦି ଦେଖିବା, ଅପସନ୍ ବି ବାଂଲାଦେଶ ହେଇଯିବ ଏଇଟା ସଠିକ୍ ଆନ୍ସର୍। ତାଙ୍କ ପତାକା ଦେଖିକି ବି ଆପଣମାନେ ଆନ୍ସର୍ ଦେଇପାରିବେ, କିନ୍ତୁ ଏକ୍ଜାମ୍ରେ ତ ଦେଇନଥିବ, ତ ଆପଣ ମନେ ରଖିବା ପାଇଁ ମୁଁ ଇମେଜ୍ ଲଗେଇ ଦେଇଛି। ତାପରେ ଆସିଲା ଆପଣଙ୍କର 11 number, Who was awarded the player of the match in the ICC U19 Women's T20 World Cup 2025? ଏଥିରେ ଯଦି ଆମେ ସଠିକ୍ ଆନ୍ସର୍ ଦେଖିବା, 11 ନମ୍ବର ଅପସନ୍ ବି ହେଇଯିବ, ଯେଉଁଟାକି ଗୋଗାନି ତ୍ରିଷା ହେଉଛନ୍ତି ୟାଙ୍କ ନାଁ। ତ ରାଇଟ୍ ଆନ୍ସର୍ ହେଇଗଲା। ତାପରେ ଦେଖିବା ଆମର 12 number question, Who has been appointed as the 26th Chief Election Commissioner in February 2025? 2025ରେ 26ତମ chief election commissioner ଭାବେ କିଏ ଆପଏଣ୍ଟେଡ୍ ହେଇଛନ୍ତି ବୋଲି ପଚାରିଛି। 26ତମ, ଏଇଟା ମନେ ରଖିବେ। ତ 12 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଜ୍ଞାନେଶ କୁମାର ହେଉଛି ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ଜିକେର କିଛି କୋଶ୍ଚିନ୍ ନେଇ ଆସିଥିଲି, 630 ଗୋଟି। ତ ତା ଗୋଟେ PDF କରିଥିଲି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଆପଣମାନଙ୍କର ପେଡ୍ ଅଟେ। ତ ଯଦି ଆପଣମାନେ ସେ PDFଟାକୁ ନେବା ପାଇଁ ଚାହୁଁଛନ୍ତି, ମାତ୍ର 20 ଟଙ୍କା ଦେଇକି ଆପଣମାନେ ସେ PDFଟାକୁ ନେଇପାରିବେ ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିକେ ଯେଉଁ 630 କୋଶ୍ଚିନ୍ ମୁଁ ରଖିଛି, ସେଥିରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ସମସ୍ତେ ମନେ ରଖିବେ, 630ଟା ଜିକେ ସେଥିରେ ଅଛି, ଆପଣମାନଙ୍କର ଡାଇରେକ୍ଟ କୋଶ୍ଚିନ୍ ସହିତ ଆନ୍ସର୍ ଅଛି। ମାତ୍ର 20 ଟଙ୍କା ଦେଇକି ଆପଣମାନେ ସେଇଟାକୁ ପରଚେସ୍ କରିପାରିବେ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, 6372942474, ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ମେସେଜ୍ କରିବେ। ତ ଆପଣମାନଙ୍କୁ ପେମେଣ୍ଟର ମେଥଡ଼ ମୁଁ ଆପଣମାନଙ୍କୁ ପଠାଇଦେବି। ତ ଆପଣ ପେମେଣ୍ଟ କରିକି ସେ PDFଟା, ଯେଉଁ 630ର PDFଟି ଅଛି, 630ଟା କୋଶ୍ଚିନ୍ର, ମାତ୍ର ଆପଣମାନଙ୍କର 60 ପେଜ୍ ପାଖାପାଖି, 30ରୁ 40 ପେଜ୍ ପାଖାପାଖି ଅଛି। ସବୁଯାକ ଆପଣମାନେ 630ଟା କୋଶ୍ଚିନ୍କୁ ଆପଣମାନେ ଯଦି ଦେଖିକି ଯାଉଛନ୍ତି, ଆପଣମାନଙ୍କର ଏବେ RPFରେ କନେଷ୍ଟବଳ ଏକ୍ଜାମ୍ ହେଉଛି, SI exam ହେବ, ତ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ଯଦି ପରଚେସ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ନମ୍ବରରେ ଦୟାକରି ଆପଣମାନେ ମେସେଜ୍ କରିବେ, କେହି କଲ୍ କରିବେ ନାହିଁ। ତ ମନେ ରଖିବେ, 6372942474, ଏଇ ନମ୍ବରରେ ମେସେଜ୍ ଆପଣ କରିବେ ହ୍ୱାଟ୍ସଆପ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର ଗଲା, ତ ତାପରେ ଆସିଲା ଆମର 13 number. Which team recently won the men's Hockey India League title? ତ ଦେଖନ୍ତୁ, ଆମର ଯଦି ଦେଖିବା, ରିସେଣ୍ଟଲି ଆମର ହକି ଇଣ୍ଡିଆ ଲିଗ୍ ଟାଇଟେଲ୍ ଯେଉଁ କିଏ ଜିତିଛି, କେଉଁ ପୁରୁଷ ଖେଳାଳି ବା ପଚାରିଛି ଏଥିରେ। ଯଦି ଦେଖିବା 13 ନମ୍ବର, ଅପସନ୍ ଏ ରୟଲ ବେଙ୍ଗଲ ଟାଇଗର ହେଉଛନ୍ତି ଏହାର ସଠିକ୍ answer, option A. Next question ଦେଖିବା 14 number. Which has been declare as the first biodiversity heritage site of Gujarat recently? ତ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଅଫ୍ ଗୁଜୁରାଟରେ ସେଇଟା ଡିକ୍ଲେୟାର କରାଯାଇଛି ପ୍ରଥମ ଥର ଭାବେ। ତ ସେଇଟା ପଚାରିଛି ଆପଣଙ୍କର। 14 ନମ୍ବର ଯଦି ଦେଖିବା, ଗୁନେରୀ, ଯେଉଁଟାକି ଇନଲ୍ୟାଣ୍ଡ ମ୍ୟାଙ୍ଗ୍ରୋଭ୍ସ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 15 number. National Women's Day is celebrated every year in India on February 30 to mark the birth anniversary of which personality? ତ ଆମର ଯେଉଁ 13, ସରି, ଆମର ଯେଉଁ ଫେବୃଆରୀ ମନ୍ଥରେ, ଫେବୃଆରୀ 13ରେ ଆମର ଯେଉଁ ସେଲିବ୍ରେସନ୍ କରାଯାଏ ଓମେନ୍ସ ଡେ ଭାବରେ, ତ ସେଇଟା କାହା ପାଇଁ କରାଯାଏ ବା କେଉଁ ପର୍ସନାଲିଟିକୁ ନେଇକି ସେଇଟା କରାଯାଏ? 13 ଫେବୃଆରୀରେ ଓମେନ୍ସ ଯେଉଁ ଡେ ପାଳନ କରାଯାଉଛି। ଯଦି ଦେଖିବା ଆମର 15 ନମ୍ବର ଅପସନ୍ ଡି, ସରୋଜିନୀ ନାଇଡୁଙ୍କର ଜନ୍ମ ତାରିଖକୁ ଆମେ ଯେଉଁଟାକି ଆମେ ସେଲିବ୍ରେସନ୍ କରିଥାଉ ନ୍ୟାସନାଲ୍ ଓମେନ୍ସ ଡେ ବା ଆମର ଜାତୀୟ ମହିଳା ଦିବସ ଭାବରେ। ତ ତାଙ୍କ ଫଟୋ ବି ଲାଗିଛି, ଆପଣ ମନେ ରଖିବେ, 13 ଫେବୃଆରୀ ହେଉଛି ନ୍ୟାସନାଲ୍ ଯେଉଁଟାକି ଓମେନ୍ସ ଡେ ବା ସରୋଜିନୀ ନାଇଡୁଙ୍କର ବାର୍ଥଡେ। ତାପରେ ଆସିଲା ଆମର 16 number. Who was honoured with the BCCI's Lifetime Achievement Award 2025? ତ 2025ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ହନର ଅଛି BCCIର, ସେଇଟା କାହାକୁ ଦିଆଯାଇଥିଲା ବୋଲି ପଚାରିଛି ବା କିଏ ସେ ୱିନ୍ କରିଥିଲେ। 16 ନମ୍ବର ଅପସନ୍ ଆମର ହେଇଯିବ ବି, ସଚିନ ତେନ୍ଦୁଲକରଙ୍କୁ ଦିଆଯାଇଥିଲା ଆୱାର୍ଡ଼ଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 17 number. Who has been honoured with the prestigious Sir Garfield Sobers Award for ICC Men's Cricketer of the Year 2024? ତ ଏଥିରେ ଯଦି 17 ନମ୍ବର ଆପଣମାନେ ଆନ୍ସର୍ ଦେଖିବେ, ଜସପ୍ରୀତ ବୁମରାଙ୍କୁ ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 18 number. Who is the present governor of Manipur? ତ ମଣିପୁରର ଗଭର୍ଣ୍ଣର, ପ୍ରେଜେଣ୍ଟ ଗଭର୍ଣ୍ଣର ପଚାରିଛି। ପ୍ରେଜେଣ୍ଟ ଗଭର୍ଣ୍ଣର ମଣିପୁରର କିଏ ଅଛନ୍ତି? ତ 18 ନମ୍ବର ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅଜୟ କୁମାର ଭଲ୍ଲା ହେଉଛନ୍ତି କ'ଣ ମଣିପୁରର ଗଭର୍ଣ୍ଣର। ତ ଆମର ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇଦେବେ। ଯେହେତୁ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି, ତ ଆପଣମାନଙ୍କର ଏକ୍ଜାମରେ ଆସିପାରେ। ଓଡ଼ିଶାର ଗଭର୍ଣ୍ଣରଙ୍କ ନାଁ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ। ତାପରେ ଆସିଲା ଆମର 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବରରେ ଦେଇଛି, Who has won the title of India Snooker Championship 2025? 2025ରେ ଆମର ଇଣ୍ଡିଆନ୍ ସ୍ନୁକର ଚାମ୍ପିୟନ, ଯେଉଁ ସ୍ନୁକର ଚାମ୍ପିଅନସିପ୍ରେ କିଏ ଟାଇଟେଲ୍ ଜିତିଥିଲେ ବୋଲି ପଚାରିଛି। 19 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପଙ୍କଜ ଆଡଭାନୀ ହେଉଛି ୟାଙ୍କ ନାଁ। ଇଏ 2025ରେ ଇଣ୍ଡିଆନ୍ ସ୍ନୁକର ଚାମ୍ପିଅନସିପ୍ରେ ସେ ଟାଇଟେଲ୍ ୱନ୍ କରିଥିଲେ। ନେକ୍ସଟ ଆସିଲା 20 number. Hisashi Takeuchi has been appointed as the MD and CEO of which company? ତ ୟାଙ୍କ ନାଁ ମଧ୍ୟ ଆପଣମାନେ ମନେ ରଖିବେ, ହିସାଶି ଟେକୁଇଚି। ତାଙ୍କର ସେ ନୂଆ କରି ଏବେ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି MD and CEO ଭାବରେ। ସେ କେଉଁ କମ୍ପାନୀରେ ନିଯୁକ୍ତି ହେଇଛନ୍ତି ବୋଲି ପଚାରିଛି। ତ ଯଦି ଦେଖିବା, ଆମର ମାରୁତି ସୁଜୁକି ଇଣ୍ଡିଆର ମାରୁତି ସୁଜୁକି କମ୍ପାନୀରେ ସିଏ ଏବେ ରିସେଣ୍ଟଲି MD and CEO ଭାବରେ ଆପଏଣ୍ଟେଡ୍ ହେଇଛନ୍ତି। ତାପରେ ଆସିଲା ଆମ 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର ଦେଇଛି, which men kabaddi team won the gold medal at the 38th National Games? ତ 21 ନମ୍ବର ସଠିକ୍ ଆନ୍ସର୍ ଆମର କ'ଣ ହେଇଯିବ? ଉତ୍ତରପ୍ରଦେଶ ହେଉଛି 38ତମ ନ୍ୟାସନାଲ୍ ଗେମ୍ସର ମେଡାଲ ଜିତିଛି। କ'ଣ ନା ପୁଅ ପିଲା ଯେଉଁ କବାଡ଼ି ଖେଳୁଛନ୍ତି, ତାଙ୍କର ଗୋଲ୍ଡ ମେଡାଲ ଜିତିଛନ୍ତି। ତାପରେ ଆସିଲା ଆମର 22 number question, who has been become the India wicket keeper who has scored the most runs in T20 cricket? ଏଇ କୋଶ୍ଚିନ୍ ତ ଆପଣମାନେ ଜାଣିଥିବେ, ସାଙ୍ଗେ ସାଙ୍ଗେ ଆପଣମାନେ ଆନ୍ସର୍ ଦେଇପାରିବେ। ଦିନେଶ କାର୍ତ୍ତିକ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା 23 ନମ୍ବର। 23 ନମ୍ବର ଦେଇଛି, who has won the Women's Hockey India League 2024-25? ତ କିଏ ଜିତିଥିଲା ବୋଲି ପଚାରିଛି ଆପଣଙ୍କର ହକି ଇଣ୍ଡିଆ ଲିଗ୍ 2024-25ରେ। ତ 23 ନମ୍ବର ଅପସନ୍ ସି ହେଇଯିବ, ଓଡ଼ିଶା ୱାରିୟର୍ସ, ଆପଣମାନେ ଜାଣିଥିବେ। ତ ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କୋଶ୍ଚିନ୍ 24 number, what is India's rank in the World Bank Logistics Performance Index? ତ ଯଦି ଆମେ ଦେଖିବା, ଆମର ର୍ୟାଙ୍କ କେଉଁଠି ଅଛି ଲଜିଷ୍ଟିକ୍ସ ପରଫର୍ମାନ୍ସ ଇଣ୍ଡେକ୍ସରେ? 24 ନମ୍ବର ଆମର 38 ବା 38ରେ, 38 ନମ୍ବର ର୍ୟାଙ୍କରେ ଆମର ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 25 ନମ୍ବର। 25 ନମ୍ବର ଦେଇଛି, what is India, ସରି, ଏଇଟା ହଁ, ଏଇଟା କ୍ୱେଶ୍ଚିନ୍ ହେଲା, what is India rank in the corruption ଯେଉଁଟାକି perception index release in February 2025? ଯଦି କରପସନ୍ ଅନୁସାରେ ଆମେ ଦେଖିବା, ର୍ୟାଙ୍କ ଆମର କେଉଁଠି ଅଛି ନା 25 ନମ୍ବର ଅପସନ୍ ଡି ହେଇଯିବ, 96 ବା 96ତମ ର୍ୟାଙ୍କରେ ଆମର ରହୁଛି। ତାପରେ ନେକ୍ସଟ ଆସିଲା 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର ଦେଇଛି, which state government has launched India first WhatsApp based governance platform named MANMitra? ମନମିତ୍ରା ଯେଉଁ ଆମର ଲଞ୍ଚ ହେଇଛି, ସେଟା ଯେଉଁ କେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ସେଟାକୁ ଲଞ୍ଚ କରିଛି ବୋଲି ପଚାରିଛି। ତ 26 ନମ୍ବର ଯଦି ସଠିକ୍ ଆନ୍ସର ଦେଖିବା, ଅପସନ୍ ସି, ଯେଉଁଟାକି ଆନ୍ଧ୍ରପ୍ରଦେଶ ବା ଏପି, ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ସେ ଏବେ କ'ଣ ନା ହ୍ୱାଟ୍ସଆପ୍ଟାକୁ ପ୍ରଥମ ସେଟା ସେମାନେ ମନମିତ୍ରା ଭାବରେ ପ୍ଲାଟଫର୍ମ ଆମେ ଲଞ୍ଚ କରିଛନ୍ତି। ତାପରେ ଆସିଲା 27, which state is the host of Khelo India Youth Games 2025? ତ ଖେଲୋ ଇଣ୍ଡିଆ ଯେଉଁ ଆମର ଗେମ୍ସ 2025ରେ ହେଇଛି, ତ ତାର ହଷ୍ଟ କିଏ ବୋଲି ପଚାରିଛି। ତ ଏଥିରେ 27 ନମ୍ବର ଆମର ଯଦି ଦେଖିବା, ବିହାର ହେଉଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବିହାର ରାଜ୍ୟ ହେଉଛି ଆମର କ'ଣ ନା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2025ର ହଷ୍ଟ। ତାପରେ ଆସିଲା 28, Hariman Sharma has been honored with Padma Shri Award for his contribution in which field? ତ ଯେଉଁ ଆଙ୍କ ନାଁ ଆପଣମାନେ ମନେ ରଖିବେ, ହରିମନ ଶର୍ମା, ଯିଏକି ଏବେ ରିସେଣ୍ଟଲି ହନର ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଛି, ସେ କେଉଁ କ୍ଷେତ୍ରରେ ବା କେଉଁ ଫିଲ୍ଡରେ ତାଙ୍କର ଅବଦାନ ରହିଛି ବୋଲି ପଚାରିଛି। 28 ନମ୍ବର ଦେଖିବା ଯଦି, ଇଣ୍ଡିଆନ୍ ଏଗ୍ରିକଲଚର, ସେ ଜଣେ ସଫଳ ଯେଉଁଟାକି ଚାଷୀ ବା ଏଗ୍ରିକଲଚର ସେ ଅବଦାନରେ ତାଙ୍କର କ'ଣ ହେଇଛି ନା କଣ୍ଟ୍ରିବ୍ୟୁସନ୍, ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇ। ତାଙ୍କ ନାଁ ହରିମନ ଶର୍ମା। ତାପରେ ଆସିଲା ଆମର 29 number question. 29 number, which country becomes the first nation to criminalize AI child abuse tools? ତ ଏଥିରେ 29 ନମ୍ବର ଯଦି ଦେଖୁଛନ୍ତି, ଆମର ଅପସନ୍ ବ୍ରିଟେନ୍ ହେଉଛି ଏହାର ସଠିକ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 30 number, which Indian America singer won the 67th Grammy Award for the album Triveni? ତ ଆଲବମ୍ ଯେଉଁ ତ୍ରିବେଣୀ ଅଛି, ସେଥିରେ ଆମର ଆୱାର୍ଡ଼ ଦିଆଯାଇଥିଲା। ତ ଆମେରିକାନ ସିଙ୍ଗର, ତାଙ୍କ ନାଁ କ'ଣ ବୋଲି ପଚାରିଛି। 30 ନମ୍ବର ଯଦି ଦେଖୁଛନ୍ତି, ଆମର ଅପସନ୍ ବି ଚନ୍ଦ୍ରିକା ଟଣ୍ଡନ ହେଉଛନ୍ତି ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 31 number, Alexander Lukashenko has won the presidential election of which country? ତ ସେ କେଉଁ କଣ୍ଟ୍ରିର ବୋଲି ପଚାରିଛି। ତ ଏଥିରେ 31 ନମ୍ବର ଅପସନ୍ ଡି ହେଇଯିବ, ବେଲାରୁଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 32 ନମ୍ବର। 32 ନମ୍ବରରେ ଦେଇଛି, who was sorry who has been reappointed as the MD and CEO of IDBI Bank? IDBI ବ୍ୟାଙ୍କର ଯେଉଁଟା MD ଆଉ CEO ଭାବରେ ରିଆପଏଣ୍ଟେଡ୍ ହେଇଛନ୍ତି, ସେ କିଏ, ତାଙ୍କ ନାଁ ପଚାରିଛି। ତ 32ର ଅପସନ୍ ଆମର ଯଦି ଦେଖିବା, ରାକେଶ ଶର୍ମା ହେଉଛି ୟାଙ୍କର ନାଁ, ଯିଏକି MD and CEO ହେଉଛନ୍ତି IDBI ବ୍ୟାଙ୍କର, ଯେଉଁଟାକି ଆପଏଣ୍ଟେଡ୍ ଏବେ ହେଇଛନ୍ତି। ତାପରେ ଆସିଲା ଆମର 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବରରେ ଦେଇଛି, where was the G20 foreign ministers meeting held recently? G20 foreign minister meeting ହେଇଥିଲା ରିସେଣ୍ଟଲି, ସେଇଟା କେଉଁଠି ହେଇଥିଲା ବୋଲି ପଚାରିଛି ବା କେଉଁ ଜାଗାରେ ସେ ମିଟିଂଟା ହେଇଥିଲା। ତ ହେଇଯିବ କ'ଣ? ଜୋହାନ୍ସବର୍ଗ, ସାଉଥ ଆଫ୍ରିକା। ତ ଅପସନ୍ ସି ହେଇଯିବ ଏଇଟା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 34, which is state tops the NITI Aayog first fiscal health index 2025?
34ର ଅପସନ୍ ଆମର ସି ହେଇଯିବ, ଓଡ଼ିଶାରେ ଆମର ହେଲ୍ଡ କରାଯାଇଥିଲା, ଆପଣମାନେ ଜାଣିଥିବେ ନୀତି ଆୟୋଗ ଫାଷ୍ଟ ଫିସ୍କାଲ। ତାପରେ ଆସିଲା ଆମର 35 number, which India cities were recently included in the list of wetland cities under the Ramsar Conservation? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ଅପସନ୍ ସି, ଇନ୍ଦୋର ଆଣ୍ଡ ଉଦୟପୁର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଆସିଲା 36 ନମ୍ବର। ଏଥିରେ ଦେଇଛି, who has recently launch the esport portal? ତ ଏଥିରେ ଆମେ ଯଦି ଦେଖିବା, ସେବି, ଆପଣମାନେ ଜାଣିଥିବେ ସମସ୍ତେ, ଇସ୍ପୋର୍ଟ ପୋର୍ଟାଲ ଭାବେ ଲଞ୍ଚ କରାଯାଇଛି ଯେଉଁଟାକି ସେବିକୁ। ତ ଅପସନ୍ ସି ହେଇଯିବ ଏଥିରେ ରାଇଟ୍ ଆନ୍ସର। ନେକ୍ସଟ ଆସିଲା 37। 37ରେ ଦେଇଛି, Sego Gailai has become the first black woman to be crowned Mistress World in, sorry, Mistress World in 2025. She belongs to which country? ତ ୟାଙ୍କ ନାଁ ମଧ୍ୟ ଆପଣମାନେ ଜାଣନ୍ତୁ। ସେଗୋ ଗାଇଲାଇ ହେଉଛନ୍ତି ସେ ପ୍ରଥମ ଯେଉଁଟାକି first black woman to crowned Mistress World in 2025ରେ। ସେ କେଉଁ କଣ୍ଟ୍ରିରେ ବିଲଙ୍ଗସ୍ କରୁଛନ୍ତି ବୋଲି ପଚାରିଛି। 37ର ଅପସନ୍ ସି ହେଇଯିବ, ସାଉଥ ଆଫ୍ରିକା। ଆପଣମାନେ ଜାଣିଥିବେ ସମସ୍ତେ ଯେ ସେ ସାଉଥ ଆଫ୍ରିକାରେ ପାଖାପାଖି ତ ଆମର ସମସ୍ତେ ବ୍ଲାକ୍ ମ୍ୟାନ୍ ବୋଲି ରହିଥାନ୍ତି। ତ ସାଉଥ ଆଫ୍ରିକା ହେଉଛି ସଠିକ୍ ଆନ୍ସର୍। ତାପରେ ଆସିଲା 38 number question, who won the Tata Steel Masters 2025 title at Netherlands in February 2025? ତାଙ୍କ ନାଁ କ'ଣ ବୋଲି ପଚାରିଛି। ସେ ଟାଟା ଷ୍ଟିଲ୍ ମାଷ୍ଟର ଟାଇଟେଲ୍ ଜିତିଥିଲେ, ସେ ତାଙ୍କ ନାଁ କ'ଣ ବୋଲି ପଚାରିଛି। 38 ଯଦି ଦେଖିବା, ତାଙ୍କ ନାଁ ହେଉଛି ଆର୍ ପ୍ରଜ୍ଞାନନ୍ଦନ ହେଉଛନ୍ତି, ପ୍ରଜ୍ଞାନନ୍ଦନ। ତ ଅପସନ୍ ବି ହେଇଗଲା right answer. Next question 39, which state will have the Makhan Board established under budget 2025? ତ ଏଥିରେ ଯଦି ଦେଖିବା, ଆମର 39ର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବିହାର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 40, the joint military exercise Cyclone 2025 was held between India and which country? ତ ଇଣ୍ଡିଆ ସହିତ କେଉଁ କଣ୍ଟ୍ରି ସାଇକ୍ଲୋନ୍ 2025 ମିଲିଟାରୀ ଏକ୍ସରସାଇଜ ହେଇଥିଲା ବୋଲି ପଚାରିଛି। ତ 40 ନମ୍ବର ଅପସନ୍ ସି ହେଇଯିବ right answer, Egypt. Next question ଆସିଲା 41 number, which institute has launched a zero waste bioplastic initiatives? ତ ଦେଖନ୍ତୁ, ଯଦି ଜିରୋ ୱେଷ୍ଟ ବାୟୋପ୍ଲାଷ୍ଟିକ୍ ଯଦି ଦେଖିବା, 41 ନମ୍ବର ଅପସନ୍ ଏ ହେଇଯିବ, IIT Madras ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଆସିଲା 42 number, Christian Carle Kangaloo who has award the Pravasi Bharatiya Samman Award 2025 in the president of which country? ସେ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ବୋଲି ପଚାରିଛି। ଏଥିରେ ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ତ୍ରିନିଡାଡ ଆଣ୍ଡ ଟବାଗୋ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା 43 number, which state will establish India first artificial intelligence, ଯେଉଁଟାକି ଆମେ AI କହୁଛନ୍ତି, ୟୁନିଭର୍ସିଟି? ତ ସେଇଟା କେଉଁ ରାଜ୍ୟଟା ପ୍ରଥମେ ଏଷ୍ଟାବ୍ଲିଶ କରିଛି ଇଣ୍ଡିଆର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ? 43 ନମ୍ବର ଅପସନ୍ ବି ହେଇଯିବ, ମହାରାଷ୍ଟ୍ର ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 44, what is Zomato new name after its rebranding? ଜୋମାଟୋର ନୂଆ ନାଁ ରିବ୍ରାଣ୍ଡିଂ ପରେ କ'ଣ ରଖାଯାଇଛି? ତ ଏଥିରେ ଆପଣଙ୍କର ସଠିକ୍ ଆନ୍ସର୍ ଦେଖିବା, ତ ଅପସନ୍ ବି ଏଟର୍ନାଲ ହେଉଛି ଏହାର ସଠିକ୍ ଆନ୍ସର୍। ତା ଲୋଗୋ ମଧ୍ୟ ଆପଣମାନେ ଦେଖିପାରୁଥିବେ ଏଇ ଟାଇପ୍ର। ତାପରେ ଆସିଲା ଆମର 45 number, who has been appointed as the new Director General of Bureau of Civil Aviation Security, ଯେଉଁଟାକି BCAS ହେଉଛି ତାର ସର୍ଟ ଫର୍ମ। ତ ସେଇଟା ନୂଆ ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି ଡିରେକ୍ଟର ଜେନେରାଲ ଭାବରେ ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ସିକ୍ୟୁରିଟିରେ? 45ର ଅପସନ୍ ସି, ରାଜେଶ ନିର୍ୱାନ ହେଉଛନ୍ତି ୟାଙ୍କର ନାଁ। ସେ ନୂଆ କରି ଆପଏଣ୍ଟେଡ୍ ହେଇଛନ୍ତି ଡିରେକ୍ଟର ଜେନେରାଲ ଭାବରେ। ତାପରେ ଆସିଲା ଆମର ନେକ୍ସଟ କ୍ୱେଶ୍ଚିନ୍ 46, where was the World Government Summit 2025 held? ଆମର ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2025 କେଉଁ ଜାଗାରେ ସେଟା କରାଯାଇଥିଲା ବୋଲି ପଚାରିଛି। 46ର ଆମର ଅପସନ୍ ବି ହେଇଯିବ, ଦୁବାଇ, UAEରେ ସେଟା ଆମର କ'ଣ କରାଯାଇଥିଲା ନା ହେଲ୍ଡ କରାଯାଇଥିଲା। ତାପରେ ଆସିଲା next question 47, which country has withdrawn from the United Nation Human Right Council after USA? 47ର option C ହେଇଯିବ, ଇସ୍ରାଏଲ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 48 number question, which Indian origin astronaut set a new record for the longest space walking time by women? 48 number option B ହେଇଯିବ ରାଇଟ୍ ଆନ୍ସର୍, ସୁନିତା ୱିଲିୟମ୍ସ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 49, in which state is India first white tiger breeding centre recently approved? Option ଏଥିରେ ଯଦି ଦେଖିବା, ଚାରିଟା ଭିତରୁ ଆମର ଏ ହେଇଯିବ, ମଧ୍ୟପ୍ରଦେଶରେ ହେଇଛି ସେଇଟା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 50 ନମ୍ବର, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍, Which country has announced the withdrawal from the World Health Organization following the United State ବା US? 50 number option କ'ଣ ହେଇଯିବ? ବି ହେଇଯିବ, ଆର୍ଜେଣ୍ଟିନା। ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। ଆଉ ଯେଉଁମାନେ ବି ସେ 630ର PDFଟି ନେବାକୁ ଚାହୁଁଛନ୍ତି, 630ଟା କୋଶ୍ଚିନ୍, ତ ଆପଣ ନିହାତି ଭାବେ ମୁଁ ଯେଉଁ ନମ୍ବର କହିଥିଲି, ସେ ନମ୍ବରରେ ଆପଣମାନେ ମେସେଜ୍ କରିକି ନିହାତି ଭାବେ ଜଣାଇବେ।